କଲରା ଭାଜା କୁ ରୁଟି ଧରିକି ଆସିଥିଲି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଅଫିସ ଭିତରେ ଯିବା। ପୁରା କ୍ଲାଉଡ୍ ଫୁଲ୍ ହେଇକି ଅଛି ଆଉ ଚାରିଆଡ଼େ କେବଳ ବିଲ୍ଡିଂ ମାନେ ବିଲ୍ଡିଂ। ଏଇଟା ହେଉଛି।
I am Sumant Paikare. Welcome to my YouTube channel, Sumant Creation.
Hi friends, ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ସକାଳ 7ଟା ବାଜିଲାଣି, ଦେଖନ୍ତୁ ସମସ୍ତେ ଶୋଇଛନ୍ତି। ଆଉ ମୁଁ ଉଠିକି ସକାଳୁ ସକାଳୁ ମୁଁ ଟିକେ ଗରମ ପାଣି ବନେଇ ସାରିଲିଣି। ଥଣ୍ଡା ଟିକେ ତ ଆଜି ହେଉଛି, ଆଉ ଥଣ୍ଡା ବି ମୋ ଶଙ୍ଖି ବସିଗଲାଣି ଏବେ। ଗରମ ପାଣି ଲେମ୍ବୁ ବି ବନେଇ ଦେଇଛେ, ଆଉ ମାଣ୍ଡିଆ ଯାଉ ବନଉଛି ଏବେ ଏଥିରେ। ତ ଚାଲନ୍ତୁ ପିଇବା ଏବେ। ପ୍ରବଳ ଥଣ୍ଡା ହେଉଛି ଏବେ, ଆଉ ମୋତେ ବି ଅଲରେଡ଼ି ଥଣ୍ଡା ଏବେ ହେଇସାରିଲାଣି। ଶଙ୍ଖି ବସିଲାଣି, ଶଙ୍ଖି ପ୍ରବଳ ପେନ୍ ହେଉଛି ଏବେ, କଥା ବି କହିହେବନି। ଗରମ ହେଲାଣି, ଚାଲ ଥଣ୍ଡା ଯେଉଁ ମାଣ୍ଡିଆ ଯାଉ ମିଶେଇ ନଥିଲି ଥଣ୍ଡା ପାଣିରେ, ତ ସେଇଟା ମିଶେଇଦେବା। ଶଙ୍ଖି ପ୍ରବଳ ଜୋର ପେନ୍ ହେଉଛି, କଥା ବି କହିହେବନି, ଭଏସ୍ ସାୟଦ ଆପଣମାନଙ୍କୁ କ୍ଲିୟର ଶୁଭାଯାଉନଥିବ। ଆଉ କାଲି ରାତିରେ ବି ଶୋଇଲା ଆସୁ 2:30 ହେଇସାରିଲାଣି, ତଥାପି ସକାଳୁ ଏଠି 7ଟା ଉଠିବାକୁ ପଡ଼ୁଛି, କାହିଁକିନା ଆମ କାମ ହିଁ ସେମିତି। ସକାଳୁ ସକାଳୁ ଜଲ୍ଦି ଉଠିଲେ ରୋଷେଇ କରିକି ଫ୍ରେଶ୍ ହେଇକି ପୁଣି ତ ଅଫିସ୍ ଯିବାକୁ ପଡ଼ିବ ନା। ଆମେ ଘରେ ନାହୁଛେ, ଘରେ ମା ନହେଲେ ସ୍ତ୍ରୀ ମାନେ ରୋଷେଇ କରିକି ଆମକୁ ଦେଇଦେବେ, ନିଜେ ଏଇଠି ରୋଷେଇ କରିକି ନିଜେ ଖାଇକି ଅଫିସ୍ ଯିବାକୁ ପଡ଼ିବ। ମାଣ୍ଡିଆ ମିଶେଇଦେବା ଗରମ ପାଣିରେ। ମିଶେଇ ଦେଇଛି, ଚାଲନ୍ତୁ ସେ ଫୁଟିଲା ପରେ ବନ୍ଦ କରିଦେବା। ଆଉ ଦେଖିବା ବ୍ରେକଫାଷ୍ଟ ଆଜି କ'ଣ କରିବା ଟିକେ। ବ୍ରେକଫାଷ୍ଟ ତ ମାଣ୍ଡିଆ ଯେଉଁ ହେଇଯିବ, ସରି, ଲଞ୍ଚ ପାଇଁ କ'ଣ କରିବା ହେଲେ। ତ ଏତେ ସାରା କଷ୍ଟ କରିବାକୁ ପଡ଼ୁଛି କେବଳ ଆପଣଙ୍କ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ। ତ ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଆଉ କମେଣ୍ଟ ମଧ୍ୟ ଜଣାନ୍ତୁ ମୋ ଭିଡ଼ିଓ କେମିତି ଲାଗେ ହେଲା। ତ ମାଣ୍ଡିଆ ଭଲ ଭାବରେ ଫୁଟି ସାରିଲାଣି, ଚାଲନ୍ତୁ ଗ୍ୟାସ୍ ଅଫ୍ କରିଦେବା। ଦେଖିପାରୁଥିବେ ବାଙ୍ଗାଲୋର କ୍ଲାଇମେଟ୍ ସକାଳୁ ସକାଳୁ କେମିତି। ଆଜି ବି ଝିପି ଝିପି ବର୍ଷା ହେଉଛି, ପୁରା ଥଣ୍ଡା ପାଗ, କୋହଲ ବେଲେ ପ୍ରବଳ ପ୍ରକାର। ଗାଁରେ ଏତେ ବି ଥଣ୍ଡା ଲାଗୁନଥିଲା। ସାର୍ ଯେଉଁ ମୋତେ ଥଣ୍ଡା ହେଇଗଲା ସଣ୍ଡେରେ, ଯେଉଁ ମୁଁ ଯାଇନଥିଲି ବୁଲିବା ପାଇଁ, ସେଦିନ ପୁରା ମୁଁ ଓଦା ହେଇଯାଇଥିଲି, ଆପଣମାନେ ଦେଖିଥିବେ ଭିଡ଼ିଓରେ ବି। ସାୟଦ ସେଥିପାଇଁ ଥଣ୍ଡା ହେଇଯାଇଛି ମୋତେ, କଥା ବି କହିହେଉନି, ବହୁତ ପେନ୍ ହେଉଛି। ତ କ'ଣ କରିବା, ବାଧ୍ୟ ହେଇକି ତ କିଛି ଭଏସ୍ ଦେବାକୁ ପଡ଼ିବ ନା ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିଦିଅନ୍ତୁ ଟିକେ ସକାଳୁ ସକାଳୁ ବାଙ୍ଗାଲୋର ଭ୍ୟୁ ଆମ ଛାତ ଉପରୁ। ତ ଆପଣମାନେ ଛୋଟ ସବସ୍କ୍ରାଇବ୍ ପାଇଁ ଏତେ ସାରା କଷ୍ଟ କରିବାକୁ ପଡ଼ୁଛି, ପ୍ଲିଜ୍ ସାଙ୍ଗମାନେ। ତ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ତବେ ମୁଁ ଟପ୍ ଫ୍ଲୋର୍କୁ ଯାଉଛି, ତ ସେଠି ଆପଣମାନଙ୍କୁ ବାଙ୍ଗାଲୋର ଭ୍ୟୁ ଦେଖିବି। ଚାଲନ୍ତୁ ଯିବା। ବର୍ଷା ବି ହେଉଛି, ତଥାପି କେବଳ ଆପଣମାନଙ୍କ ପାଇଁ ଯାଉଛି ଏବେ ଉପରକୁ। ଏବେ ଆସିକି ଟପ୍ ଫ୍ଲୋର୍ ଉପରେ ପହଞ୍ଚିଗଲେ। ଚାଲନ୍ତୁ ବାଙ୍ଗାଲୋର ଭ୍ୟୁ ଭଲ ଭାବରେ ଆପଣଙ୍କୁ ଦେଖୁଛି ଏବେ। ତ ଦେଖନ୍ତୁ ଆମ ବିଲ୍ଡିଂର ପୁରା ଟପ୍ ଫ୍ଲୋର୍ରୁ ବାଙ୍ଗାଲୋର ଭ୍ୟୁ କେମିତି, ପୁରା କ୍ଲାଉଡ଼ ଫୁଲ୍ ହେଇକି ଅଛି, ଆଉ ଚାରିଆଡ଼େ କେବଳ ବିଲ୍ଡିଂ ମାନେ ବିଲ୍ଡିଂ। ଏଇଟା ହେଉଛି ଆମର ପୁଣ୍ୟଭୂମି ଲେଆଉଟ୍ଟା, ଯେଉଁଟାକି ଏଇ ପର୍ଯ୍ୟନ୍ତ ଯାଇଛି। ତ ଆଗକୁ ଏଇଠୁ ଆଉ ଗୋଟେ ଲେଆଉଟ୍ ଷ୍ଟାର୍ଟ ହେଇଯାଉଛି। ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେପଟ ହେଉଛି ବିଦ୍ରାହିଲଟା, ତ ଗ୍ରାମ ପଞ୍ଚାୟତ ହେଇକି ବିଦ୍ରାହିଲ ବସ୍ ଷ୍ଟପକୁ ଆମେ ଯାଉଛୁ। ଏପଟ ସାଇଡ଼୍ ପୁଣ୍ୟଭୂମି ଲେଆଉଟ୍ରୁ ବିଦ୍ରାହିଲ ହେଇକି ବିଦ୍ରାହିଲ ବସ୍ ଷ୍ଟପ୍ ପାଖକୁ ଯାଉଛୁ। ଏଇଠୁ ତ ପାଖକୁ 1 କିଲୋମିଟର ହେଉଛି। ଆଉ ତ ଚାଲନ୍ତୁ, ବର୍ଷା ତ ହେଉଛି, ଏବେ ତଳକୁ ପଳେଇବା। ବର୍ଷା ବି ପକେଇଲାଣି, ତ ଚାଲନ୍ତୁ ତଳକୁ ଯିବା ଏବେ। ଟିକେ ଜୋର ଆସିଲାଣି ବର୍ଷା ଏବେ, ଦେଖିକି ପୁରା ସିଢ଼ିର ଓଦା ଅଛି ନା, ତ ଧୀରେ ଧୀରେ ଚାଲିକି ଯିବାକୁ ପଡ଼ିବ, ନହେଲେ ପଡ଼ିଯାଏ କଥା।
ଦେଖନ୍ତୁ, ସମସ୍ତେ ବି ଡ୍ରେସ୍ ସଫା କରିଛନ୍ତି, ବଟ୍ କାହାର ହେଲେ ବି ଶୁଖୁନି। କ୍ଲାଇମେଟ୍ ହିଁ ସେମିତି ଏବେ ହେଇସାରିଲାଣି। ଯାହା ତ ଚାଲନ୍ତୁ, ରୁମ୍ ଭିତରେ ପଳେଇବା। ଆହୁରି ବି କିଏ ଉଠିନାହାନ୍ତି ଅଛି। କଲରା ଚାଲନ୍ତୁ ଫ୍ରାଏ କରିଦେବା, ତା ସହିତ ରୁଟି କରିଦେବା, ଲଞ୍ଚ ପାଇଁ ନେଇକି ଯିବା ପାଇଁ। କେହି ଉଠିବେନି ରୋଷେଇ କରିବା ହେଲ୍ପ କରିବା ପାଇଁ। ଚାଲନ୍ତୁ କାଟିଦେବା। ତ ଭଜା ପାଇଁ ଏବେ ନେଇଛି ରସୁଣ ଟିକେ ନେବ, କଞ୍ଚା ଲଙ୍କା, ପିଆଜ ଆଉ କଲରା। ଚାଲନ୍ତୁ କଲରା ଫ୍ରାଏ କରିବା। ପୁଣି ଥରେ ଲାଇନ୍ ପଳେଇଲା, ମୋ ପରିବା କଟାକଟି ବି ସରିଗଲା। ତ ରସୁଣ, କଞ୍ଚା ଲଙ୍କା, ପିଆଜ ଏବଂ କଲରାଟାକୁ କାଟି ଦେଇଛି। ଦେଖନ୍ତୁ, ଆମ ଗାଁ ପଟେ ଆକ୍ଚୁଆଲି ଆକୁ ଚେକି ଚେକି କରି କାଟନ୍ତି। ମୁଁ ଆକୁ ଦେଖନ୍ତୁ ଛୋଟ ଛୋଟ କରି କାଟୁଛି, କାହିଁକିନା ଏମିତି କାଟିଲେ ଜଲ୍ଦି ଟିକେ ଫ୍ରାଏ ହେଇଯାଏ। ଆମେ ଗ୍ୟାସ୍ରେ କରୁଛୁ ନା, ଚୁଲିରେ ବି କରୁନୁ, ଡିପ୍ ଫ୍ରାଏ ହେବନି, ତ ସେଥିପାଇଁ ମୁଁ ଛୋଟ ଛୋଟ କରି କାଟିଦିଏ। ଆଉ ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। ଗରମ ହେଲେ ଅଏଲ୍ ଦେଇକି ଆକୁ ଭଲ ଭାବରେ ଫ୍ରାଏ କରିଦେବା। ଆଉ ରୁଟି ବି କରିବାର ଅଛି ଏପଟେ। ପ୍ୟାନ୍ ଗରମ ହେଇସାରିଲାଣି, ତେଲ ଦେଇଦେବା ଅଳ୍ପ, ଜଷ୍ଟ ଟିକେ, ଖାଲି ପିଆଜଟା ଯେମିତି ଟିକେ ଭାଜିଲା ଭଳିଆ। ତ ଅଏଲ୍ ଗରମ ହେଇସାରିଲାଣି, ସେଥିରେ ଟିକେ ସୋରିଷ ଦେଇଦେବା ଆଉ ଜିରା ଟିକେ ଦେଇଦେବା। ଏବେ ରସୁଣ କଞ୍ଚା ଲଙ୍କା ଦେଇକି ଭାଜିଦେବା। ଦେନ୍ ପିଆଜ ପକେଇଦେବା। ତ ନାହିଁ, ସେମିତି ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କରି ଖାଲି ରୋଷେଇ କରିବା କଥା। ଆଉ ଦୁଆର ତ ଖୋଲିବାକୁ ଦେବେନି ନା, କାହିଁକିନା ଦୁଇ ଜଣ ଯାକ ଶୋଇଛନ୍ତି, ନାଗାର୍ଜୁନ ନବୀନର। ଦୁଆର ଖୋଲିଲେ ପୁଣି ତାଙ୍କୁ ଥଣ୍ଡା ଆସିବ ଭାରି। ତ ଦୁଆର ବନ୍ଦ କରିକି ରୋଷେଇ କରିବାକୁ ପଡ଼ୁଛି। ତ ପିଆଜ ଭାଜିଗଲାଣି, କଲରା ଦେଇଦେବା ଏବେ। ଘୋଡ଼େଇ ଦେବା, ଗୋଟେ ବାମ୍ଫ ପରେ ତାପରେ ଯାଇ ଲୁଣ ଆଡ଼୍ କରିବା। ଚାଲ ଏବେ ଅଟାକୁ ଦଳିଦେବା ଟିକେ। ସେପଟଟା ଭଜା ବସିଛି। ଅଟା ରୁଟି କେବଳ ଲଞ୍ଚ ପାଇଁ ନେଇକି ଯିବା, ବ୍ରେକଫାଷ୍ଟ ତ ମାଣ୍ଡିଆ ଯାଉ ହେଇଯାଇଛି। ତ ଗୋଟେ ଗ୍ଲାସ୍ ହିଁ ଚକଟି ଦେବା, ହେଇଯିବ। ସ୍ଲାଇଟ୍ ଟିକେ ବି ଲୁଣ ଦେବା। ଲୁଣ ଦେଇକି ତାପରେ ପାଣି ଆଡ଼୍ କରିଦେବା। ତ ଗୋଟେ ଗ୍ଲାସ୍ ନେଇଥିଲି, ଏବେ ହାଫ୍ ଗ୍ଲାସ୍ ପାଣି ନେଇକି ତାକୁ ଭଲ ଭାବେ ଦଳିଦେବି ଏବେ। ତ ଏବେ ଅଟା ଦଳିଦେଲି। ଚାଲନ୍ତୁ ଆକୁ ଟିକେ ସମୟ ଘୋଡ଼େଇକି ରଖିଦେବା ଏବେ। ଆଉ ଭଜାଟା ଦେଖିବା। ମିକ୍ସ କରିବା ଟିକେ, ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା। ଥଣ୍ଡା ହେଇଯାଉ, ଭଲରେ କଥା କହି ହେଉନି। କଲରା ଭଜା ତ ମୁଁ ଡିପ୍ ରୋଷ୍ଟ କରୁନି, ଜଷ୍ଟ ଟିକେ ସିଝାଳେ ସିଝାଳେ କରିକି ମୁଁ ନେଇକି ପଳାଉଛି, କାରଣ ଡିପ୍ ରୋଷ୍ଟ କରିଦେଲେ କଲରା ମେନ୍ ଟେଷ୍ଟ ପଳେଇବ, ତା ଯେଉଁ ପିତା ଟେଷ୍ଟଟା। ତ ଆମେ କଲରା କମେଇ ଖାଉଛୁ ପିତା ପାଇଁ। ତ ଆଉ ଗୋଟେ ବାମ୍ଫ ଆସିଲେ ହେରି ତାକୁ ଏଥର ବନ୍ଦ କରିଦେବା। ସକାଳ 8ଟା ହେଲା, ତ ସମସ୍ତେ ଉଠିଲେ, ଦୁଆର ବି ଖୋଲା ହେଲା ଏବେ। ବର୍ଷା ପୁରା ହେଉଛି ଦେଖନ୍ତୁ ଜୋରସୋରରେ। ଲାଇନ୍ ବି ଏବେ ଆସିଲା ହାରି।
ଏମିତି ହିଁ ମୁଁ କଲରା ଭାଜୁଛି, ଆଉ ଅଧିକ ଏବେ ରୋଷ୍ଟ କରିବିନି। ଚାଲ, ଗ୍ୟାସଟା ଅଫ୍ କରିଦେବା ଏଥର। ଦେଖନ୍ତୁ କଲରା ଭଜା ଏବେ କେମିତି ଦର ଭଜା ହେଇକି ରହୁଛି। ତ ଏମିତି ହିଁ ଆକ୍ଚୁଆଲି କଲରା ଭାଜି ଖାଇବା କଥା। ଆମ ଗାଁ ପଟେ କ'ଣ କରୁଛନ୍ତି କହିଲ? ତ ତାକୁ ପୁରା ରୋଷ୍ଟ କରିଦେଉଛନ୍ତି, କଳା କଳା କରିଦେଉଛନ୍ତି। ଚାଲ, ଗ୍ୟାସ୍ ଅଫ୍ କରିଦେଉଛି। ତ ଏବେ ଯେଉଁ ଅଟା ଦଳି ରଖିଥିଲି, ପୁଣି ଆଉ ଟିକେ ଦଳି ଦେଲି ତାକୁ, ଦେନ୍ ଆକୁ ଗୋଳା ଗୋଳା କରିବା। କୁ ଛୋଟ ଛୋଟ ଟିକେ କରିବା। ଚାରିଟା ଗୋଳା କରିଦେବା। ଟିକେ ବୁଟା ଛୋଟ ହେଇଯାଉଛି, ହାତ ତାକୁ ଆଡ଼ଜଷ୍ଟମେଣ୍ଟ କରିକି କରିବାକୁ ପଡ଼ୁଛି। ହେଇଗଲା ଏବେ ଚାରିଟା ଗୋଳା ଆମର। ଚାଲ, ରୁଟି ବେଳିବା। ଫାଷ୍ଟ ଟିକେ ଭଲ ଆକୁ ଗୋଲ କରିଦେବା ପୁରା। ଦେଖନ୍ତୁ, ଗୋଲ କରି ଏମିତି ଟିକେ ଚାପଟା କରିକି ଅଟା ଚୁନା ନେଇଯିବା, ଶୁଖିଲା ଅଟା ଚୁନା। ଚାଲନ୍ତୁ, ଏବେ ରୁଟି ବେଲିବା। ତ ରୁଟି ବି ବେଲା ସରିଗଲା, ଚାଲ ସେକିବା। ଦେଖିପାରୁଥିବ, ଅଟୋମେଟିକ୍ ଏମିତି ରୁଟିଟା ଫୁଲୁଛି। ଧୀରେ ଧୀରେ ପ୍ରେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ଆମ ରୁଟି ହେଇଗଲା। ସେ ପୁରା ସରିଯାଇଛି। ଦେଖନ୍ତୁ, ମାଣ୍ଡିଆ ଯାଉ ହେଇଯାଇଛି ଆଉ ରୁଟି ସହିତ ଲଞ୍ଚ ପାଇଁ କଲରା ଭଜା। ସକାଳୁ ତ ସବୁ ରୋଷେଇ ସରିଗଲା। ଚାଲନ୍ତୁ ଫ୍ରେଶ୍ ହେଇଯିବ। ତ କରେଣ୍ଟ ତ ନଥିଲା, ଏବେ କରେଣ୍ଟ ଆସିଲା। ତ ଗିଜରଟା ଅନ୍ କରିଦେବା ଟିକେ। 10 ମିନିଟ୍ ଟିକେ ୱେଟ୍ କରିବା, ଦେଖିବା ପାଣି ଗରମ ହେଲା ପରେ ଯାଇ ଗାଧୋଇବା। ଆଜି ତ ଥଣ୍ଡା ହେଉଛି, ତ ସେଥିପାଇଁ ଗିଜରଟା ଅନ୍ କଲି, ଗରମ ପାଣି ଗାଧୋଇବା। ନହେଲେ ଆଗରୁ ସଦାବେଳେ ଥଣ୍ଡା ପାଣି ଗାଧୋଉଥିଲି, ତ କେବେ ଗରମ ପାଣି ହିଁ ୟୁଜ୍ କରିନି। ତ ରୋଷେଇ ତ ସରିଯାଇଛି, ଲଞ୍ଚ ବକ୍ସ ପ୍ୟାକିଂ କରିଦେଉଛି, ସେ ସମୟ ପାଣି ଗରମ ହେଇଯିବ ହେଲେ। ଚାଲନ୍ତୁ। ତ ରୁଟି ଦୁଇ ପଟ ନେବି ମାତ୍ର, କଲରା ଭଜା ପ୍ୟାକିଂ କରିଦେବା। ପ୍ୟାକିଂ ହେଇଗଲା। ତ ମୋ ଲଞ୍ଚ ବକ୍ସ ପ୍ୟାକିଂ ହେଇଗଲା। ସେ ରଖିକି ପାଣି ଗରମ ହେଇଥିବ, ଚାଲନ୍ତୁ ଫ୍ରେଶ୍ ହେଇକି ଆସିବ ଭାରି। ତ ଏବେ ଫ୍ରେଶ୍ ହେଇକି ରେଡ଼ି ହେଇଗଲେ। ତ ଦେଖିପାରୁଥିବେ ରୁମ୍ ଭିତରେ ଯାଙ୍କର କେମିତି ଡ୍ରେସ୍ ହେଇଛି। ବର୍ଷା ଜୋରେ ହେବାକୁ ତ ବାହାରେ ଡ୍ରେସ୍ ଶୁଖୁନି, ତ ସେଥିପାଇଁ ବାଧ୍ୟ ହେଇକି ସବୁ ଯାଇ ଭିତରେ ହିଁ ଶୁଖିବାକୁ ପଡ଼ୁଛି। ତ ଚାଲନ୍ତୁ, କ'ଣ ଖାଇବ କି ହେଲେ ଅଛି ତ ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ ହିଁ ପିଇବା, ଚାଲନ୍ତୁ। ତ ଏବେ ସକାଳ ସକାଳ ବ୍ରେକଫାଷ୍ଟ ସରିଗଲା, ଚାଲନ୍ତୁ ଅଫିସ୍ ଯିବୁ। ଲଞ୍ଚ ବକ୍ସ ଧରିଲେ, ଚାଲିଲି ତଳକୁ। ନାଗାର୍ଜୁନ ଗାଡ଼ି ବାହାର କଲାଣି, ଯିବା ଯାଇକି ଅଫିସରେ ଦେଖା ହେବା। ତ ଏବେ ଅଫିସ୍ ଆସିଲି, ଚାଲନ୍ତୁ ଅଫିସ ଭିତରେ ଯିବା। ସବୁଦିନ ଭଳିଆ ସେମ୍ କାମ, କିଛି ଡକୁମେଣ୍ଟ ଅପଡ଼େଟ୍ କରିଦେଲି ଆସିକି ଅଫିସକି। ତ କିଛି ସମୟ ଅପଡ଼େଟ୍ କଲା ପରେ ତ ଲଞ୍ଚ ଟାଇମ୍ ହେଇଗଲା। ତ ଚାଲନ୍ତୁ ଏବେ ଲଞ୍ଚ କରିବା। ଏବେ ଲଞ୍ଚ ବ୍ରେକ୍, ଚାଲନ୍ତୁ ଲଞ୍ଚ କରିଦେବା। ଆଜି ଲଞ୍ଚ ବକ୍ସରେ କଲରା ଭଜାକୁ ରୁଟି ଧରିକି ଆସିଥିଲି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଏବେ ଲଞ୍ଚ ପରେ ନାଗାର୍ଜୁନ ଆଖୁ ଧରିକି ଆସିଥିଲା, ତ ସମସ୍ତେ ଏବେ ଖାଉଛୁ। ତ ଟେଷ୍ଟ ଭଲ ଅଛି, ମିଠା ବି ଅଛି। ସାର୍ ଏଠି ଏବେ ଯେଉଁ ମୁଁ ଆଖୁ ଖାଉଛି, ଆଉ ମୋଟା ଦେଖିପାରୁଥିବେ, ଆମ ଗାଁ ପଟେ ଯେଉଁ ଆଖୁ ମିଳୁଛି, ତା ମୋଟା ବି ଆପଣମାନେ ଏବେ ଜାଣିପାରୁଥିବେ। ପାଖାପାଖି ମୋଟା ହେଉଛି 1 ଇଞ୍ଚ ପରେ ଆସି। ଟେଷ୍ଟ ବୋଇଲେ ମସ୍ତ ଅଛି, ମିଠା। ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ବେଶୀ ମୋଟା ଅଛି ବୋଲି ଖାଇବା ପାଇଁ। ପାଖାପାଖି 10-15 ମିନିଟ୍ ହେଇସାରିଲାଣି, ମୁଁ କିନ୍ତୁ ଶେଷ କରିପାରୁନି। ତ ଏବେ ଆଖୁ ସରିଗଲା, ଚାଲନ୍ତୁ ଯିବା, ଟିକେ କ'ଣ ଅପଡ଼େଟ୍ କରିଦେବା ହେଲେ କାମ ଯାହା ପେଣ୍ଡିଂ ଅଛି। ଆଉ ତ ଦେଖିପାରୁଥିବେ ଆଖୁର ସାଇଜ୍ଟା କେତିକି ଥିଲା। ଆକ୍ଚୁଆଲି ଆମ ଗାଁ ପଟେ ଏତିକି ମୋଟାର ମୁଁ କେବେ ଦେଖିନଥିଲି। ପାଖାପାଖି ତ 1 ଇଞ୍ଚ ପରେ ଥିଲା ମୋଟା। ତ ମୋତେ ଖାଇବାକୁ ପାଖାପାଖି ଅଧଘଣ୍ଟା ଲାଗିଗଲା ଏବେ। ଚାଲନ୍ତୁ ଯିବା ଅଫିସ୍ ଭିତରକୁ। ତ ଲଞ୍ଚ ପରେ ଆଉ କିଛି ଡକ୍ୟୁମେଣ୍ଟ ଅପଡ଼େଟ୍ କରିଦେଲି। ତ ଏମିତି ଅପଡ଼େଟ୍ କରୁ କରୁ କେତେବେଳେ ଟି ଟାଇମ୍ ଆସିଲା ହେଲେ ଜଣା ପଡ଼ିଲାନି। ତ ଚାଲନ୍ତୁ ଏବେ ଗ୍ରୀନ୍ ଟି ପିଇବା। ତ ସବୁଦିନ ଭଳିଆ ଆଜି ଏବେ ଟି ଟାଇମ୍। ତ ଏବେ ସନ୍ଧ୍ୟା 6ଟା ହେଲାଣି। ତ ଚାଲନ୍ତୁ ଗ୍ରୀନ୍ ଟି ପିଇକି ପଳେଇବା ରୁମ୍କୁ। ଆଜି ବି ସେମ୍, ବାଙ୍ଗାଲୋର କ୍ଲାଇମେଟ୍ ବି ସବୁବେଳେ ଥଣ୍ଡା ରହୁଛି। ତ ଥଣ୍ଡା ଥଣ୍ଡାକୁ ଗରମ ଗ୍ରୀନ୍ ଟି। ସନ୍ଧ୍ୟା 6:30 ହେଇସାରିଲାଣି, ଚାଲନ୍ତୁ ଯିବା ରୁମ୍କୁ ଏବେ। ଚାଲନ୍ତୁ ଯିବା ନବୀନ ଭାଇକି ଆଜି। ଏବେ ରୁମ୍ ପାଖରେ ଆସି ପହଞ୍ଚି ଯାଇଛେ, ଚାଲନ୍ତୁ ଯିବା। ରୁମ୍ ଭିତରେ ଦେଖିବେ ସବୁ ଯାକ ଡ୍ରେସ୍ କିଛି ବି ଶୁଖିନି। ତ ଏବେ ଆସିକି ରୁମ୍ରେ ପହଞ୍ଚିଗଲି। ତ ଟାଇମ୍ ପାଖାପାଖି 6:45 ହେଲାଣି। ତ 6:30 ପରେ ତ 10-15 ମିନିଟ୍ ଲାଗୁଛି ଆସିକି ରୁମ୍ରେ ପହଞ୍ଚିବା ପାଇଁ। ତ ଏବେ ଭିଡ଼ିଓ ମୋତେ ଏତିକିରେ କ୍ଲୋଜ୍ କରିବାକୁ ପଡ଼ିବ। ପୁଣି ଥରେ ଦେଖାହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରଖିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।